ମୋ ରାହୁଲ ବାବା କୁଆଡ଼େ ଚାଲିଗଲା ମୋ କୋଳ ଶୂନ୍ୟ କରି। ହେ ଠାକୁରେ, ଏହି ଦିନେ ମୋତେ ଏହି ଦୁଃଖ ଦେଲୁ ତୁ। ମୋ କୋଳ ଶୂନ୍ୟ କରି ମୋ କୂଳ ନନ୍ଦନକୁ କୁଆଡ଼େ ନେଇଗଲୁ ତୁ। ରାହୁଲ, ତୁ କୁଆଡ଼େ ଯାଇଛୁ ରେ ବାବା? କୋଉ ରାଇଜରେ ଅଛୁ ତୋ ମାଆକୁ ଛାଡ଼ି? 11 ଦିନ ହୋଇଗଲା ତୋ ମା ଡାକ ଶୁଣିନି ରେ, କୁଆଡ଼େ ଗଲୁ ତୁ? କେଉଁଠି ଅଛୁ ରେ ମୋ ବାବା? ତତେ ଗାଳି କରି ତୋ ଉପରେ ରାଗୁଥିଲି ବୋଲି ମୋ ଉପରେ ଅଭିମାନ କରିଛୁ କି? ଫେରିଆ ମୋ ଧନ, ଆଉ ଜମା ତୋ ଉପରେ ରାଗିବିନି, ଆଉ ତତେ କିଛି କହିବିନି। ତୋ ମନ ପସନ୍ଦର ସବୁ ଖାଇବା କରିଦେବି, ତୁ ଫେରିଆ। ଦର୍ଶକ ବନ୍ଧୁ, ରାହୁଲଙ୍କ ମୃତ୍ୟୁକୁ 11 ଦିନ ବିତିଗଲାଣି। ଆଉ ଆଜି 11ରେ ମା ଏକାଦଶ କର୍ମ ଚାଲିଥିବା ବେଳେ ଭୋ ଭୋ ହୋଇ କାନ୍ଦି ଏମିତି କହୁଥିଲେ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ହାୟରେ ବିଧାତା, ତୋର ଏ କି ଅଦ୍ଭୁତ ବିଚାର! କେମିତି ତୁ ଏତେ ନିଷ୍ଠୁର ହେଉ? ଏହି ବୟସରେ ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇ ମୋତେ ଶେଷରେ ଏହି ଦୁଃଖ ଦେଲୁ ତୁ। ମୋ କୋଳ ଶୂନ୍ୟ କରି ମୋ କୂଳ ନନ୍ଦନକୁ ଛଡ଼ାଇ ନେଇଗଲୁ। ଏ ବାର୍ଦ୍ଧକ୍ୟରେ ମୋ ପୁଅ ମୋତେ କେତେ ଖୁସିରେ ରଖିଥିଲା। ସକାଳେ ହେଲେ ମା ମା କହି ଘର ଭିତରେ ପୂରି ପକାଉଥିଲା। ଯୁଆଡ଼େ ଯାଉଥିଲା ଘରକୁ ପଶୁ ପଶୁ ମୋ ଧନ ମୋତେ ଡାକୁଥିଲା। ହେଲେ ଆଜିକୁ 10 ଦିନ ହେଲାଣି ମୁଁ ମୋ ରାହୁଲ ବାବାକୁ ଦେଖିନି, ତା ମା ଡାକ ଶୁଣିନି। ମୋ ଆଖିରେ ଆଉ ଲୁହ ନାହିଁ କାନ୍ଦିବାକୁ, ମୋ ପାଖରେ ଶବ୍ଦ ନାହିଁ ତତେ ଗାଳି କରିବାକୁ। ତୁ ଭଗବାନ ନା ପଥର କହିଲୁ? ଏ ବୟସରେ ଗୋଟେ ମାଠୁ ତୁ ତା ପୁଅକୁ ଛଡ଼ାଇ ନେଇ କି ଲାଭ ପାଇଲୁ? ଆଉ ଡାକିବିନି ତତେ, ଆଉ ତୋ ପାଖେ ମୁଣ୍ଡିଆ ବି ମାରିବିନି। ଯାହା ପାଇଁ ମୁଣ୍ଡିଆ ମାରି ସଞ୍ଜ ସକାଳେ ତତେ ଡାକୁଥିଲି, ତୁ ତାକୁ ହିଁ ତୁ ମୋ ପାଖରୁ ନେଇ ଚାଲିଗଲୁ। ହଁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ରାହୁଲଙ୍କ ମା ପୁଅଙ୍କ ବିନା ବାୟାଣୀ ଭଳି ହେଉଛନ୍ତି। ଏହି ବୟସରେ ପୁଅକୁ ହରାଇ ମା କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଉଛନ୍ତି। ଆଉ ପୁଅର ଦଶାହ ସରିଥିବା ବେଳେ, ଏକାଦଶ କର୍ମ ଚାଲିଥିଲା ବେଳେ ମା କାନ୍ଦି କାନ୍ଦି କହୁଥିଲେ, ଫେରିଆ ବାବା ରାହୁଲ, ତତେ ତୋ ମା ଡାକୁଛି, ତୋ ମା କୋଳକୁ ଫେରିଆ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।